ବ୍ୟାଙ୍କରେ ଆକାଉଣ୍ଟ ଖୋଲ, ସହଜ କିସ୍ତିରେ ଋଣ ମିଳିବ, ଆମେ ଋଣ କରାଇଦେବୁ କହି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ନମୌଜା ଅଞ୍ଚଳର ବେତା ମୃଗନୟନୀ, ବଡ଼ାମ୍ବିଳା ଓ କଳଦିଆ ଗାଁର 15ରୁ ଅଧିକ ମହିଳାଙ୍କ ସମେତ ଅନ୍ୟମାନଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଋଣ ପାଇଁ ଚାହିଁ ରହିଥିବା ହିତାଧିକାରୀମାନେ ବ୍ୟାଙ୍କକୁ ଯାଇ ଠକେଇର ଶିକାର ହୋଇଥିବା ଜାଣିବା ପରଠାରୁ ସେମାନଙ୍କର ନିଦ ଯେମିତି ହଜିଯାଇଛି। ନମୌଜା ଅଞ୍ଚଳର ରେଣୁକା ଜେନା ଓ ବାବୁରାମ ଦାସଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଅଞ୍ଚଳର 3 ଜଣ ଯୁବକ ଗ୍ରୁପ୍ ମାଧ୍ୟମରେ ଋଣ ପ୍ରଦାନ କରାଯିବ ବୋଲି କହି ଓଲାଭର ଓ ପଟ୍ଟାମୁଣ୍ଡାଇର ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ।
ଥାନାକୁ ଯାଇଥିଲୁ, ଥାନା ଦ୍ୱାରସ୍ଥ ହେଉଛୁ ନ୍ୟାୟ ପାଇଁ। ଆମେ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଉଛୁ। ଆମେ ସବୁବେଳେ କହୁଛୁ ଯେ ସେ ଅଶୋକ ଜେନା ପାଖକୁ ଯେତେବେଳେ ଗଲୁ ପଚାରିବାକୁ ଯେ ଏଇଟା କାହିଁକି ଏମିତି କଲୁ, ତାଙ୍କ ଘର ଲୋକ ଝଗଡ଼ାଝାଟି କରି ମାଡ଼ଗୋଳ ଫୌଜଦାରୀ କରିଛନ୍ତି। ସେଥିପାଇଁ ବି ଆମେ ଥାନାରେ ଏଫଆଇଆର୍ ଦେଇଛୁ ଯେ ଆମକୁ ଏଇଭଳିଆ କରୁଛନ୍ତି। ଆମକୁ ଆମ ପାଖରୁ ନେଲେ, ଆକାଉଣ୍ଟ ନେଲେ, ସବୁ ନେଲେ, ନେଇକି ଆମକୁ ଏମିତି ହଇରାଣ କଲେ। ଲୋନ୍ ଦେବା କଥା କହିକି ଆମକୁ ଏଇନା ଫ୍ରଡ଼୍ କେସ୍ରେ ଫସେଇ ଦେଇଛନ୍ତି, ଯେଉଁଥିପାଇଁ କି ଆମେ ନା ଘର ଦ୍ୱାର ରହିପାରୁଛୁ।
ଆମେ 20,000 ଲୋନ୍ କରିଥିଲୁ। ଆମେ ତ ଗରିବ ଲୋକ, ଆଜି ଭଲଟା ମନ୍ଦଟା କି ଗୋଟା କରଜ ଦାମ ଭଲ ମନ୍ଦ କରିକି ଆମେ ଚଳୁଥିଲୁ। ସେଇଆକୁ ହଟେଇବା ପାଇଁ କି ଚାଷବାସ ଦୁଇଟା କରିବା ପାଇଁ କି ଗାଈ ବାଛୁରୀ ଛେଳି ମେଣ୍ଢା ଇଏ କରିବା ପାଇଁ, ଆମେ ଏଇ ହିସାବରେ ଆମେ ଗୋଟେ ଛୋଟ ମୋଟ ଲୋନ୍ କରିବା ପାଇଁ ରାଜି ହେଇଥିଲୁ। ସିଏ ଆମ ସାଙ୍ଗରେ ଏତେ ଫ୍ରଡ଼୍ କରିବେ ବୋଲି ଆମେ ଜାଣିପାରିଲୁନି। ହେଲା କି ସେ ସାଇବର କେସ୍ରେ ଆମକୁ ପକାଇ ଦେଇଛନ୍ତି। ସେ ସାଇବର କେସ୍ କ'ଣ ଆମେ ବି ଜାଣିନୁ ସେ ବିଷୟ। ଏବେ ସବୁ ଯେତେବେଳେ ହାଉଲିଂ ହେଲା, ସମସ୍ତେ ଆମକୁ କହିଲେ ଯେ ଏ କେସ୍ଟା ବହୁତ କ୍ରିଟିକାଲ୍।